ଓମ୍ ନମଃ ଶିବାୟ। ଆଜି ଶୁଣିବା ଆଉ ଗୋଟେ ନୂଆ କାହାଣୀ। ଆଜିର କାହାଣୀଟି ପାଠ ପଢ଼ିବାକୁ ନେଇକି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ମଙ୍ଗନ୍ତିନି, ସବୁବେଳେ ଗେମ୍ ଖେଳିବୁ, ଫୋନ୍ ଦେଖିବୁ, ଏଇସବୁ କଥା ସେମାନେ ସବୁବେଳେ କୁହନ୍ତି, କରନ୍ତି ବି। ସ୍କୁଲ ଟ୍ୟୁସନ୍ ଯିବାକୁ ମଙ୍ଗନ୍ତିନି। ଆଜି ସେଇମାନଙ୍କ ପାଇଁ ଏ କାହାଣୀଟା। ଗୋଟେ ଫ୍ୟାମିଲି ଥିଲା। ସେ ଫ୍ୟାମିଲିରେ ଗୋଟେ 10 ବର୍ଷର ପୁଅଟେ ଥିଲା। ସେ ସ୍କୁଲ ଯିବାକୁ ଜମା ବି ମଙ୍ଗେନି, ପାଠ ପଢ଼ିବାକୁ ଜମା ବି ରାଜି ହୁଏନି। ସବୁବେଳେ ଗେମ୍ ଖେଳେ, ଫୋନ୍ ଦେଖେ, ମସ୍ତି କରେ, ଏମିତି କରେ। ତ ବହୁତ ଦିନ ଯାଏ ଏମିତି କରୁଥିଲା। ଦିନେ ତା ବାପା ସେ କଥାଟାକୁ ଦେଖିଲେ। ସେ ତାପରେ ତା ପାଖକୁ ଆସିଲେ। ତ ତା ପାଖକୁ ଆସି ତାକୁ କହିଲେ, କ'ଣ ମୁଁ ତୋ ସାଥିରେ ଗେମ୍ ଖେଳିବି? ସେ କହିଲା, ହଁ ବାପା। ନା, ହଉ ଚାଲ, ଠିକ୍ ଅଛି। ସେ ସେଇଠୁ ତା ସାଥିରେ ଗେମ୍ ଖେଳିଲେ। ଏମିତି 8-10 ଦିନ ଯାଏ ସେ ତା ସାଥିରେ ଗେମ୍ ଖେଳିଲେ, ତାଙ୍କ ପୁଅଙ୍କ ସାଙ୍ଗରେ। ତ ଗେମ୍ ଖେଳିଲେ। ଦିନେ କ'ଣ ହେଇଛି ନା, ତାକୁ ବହୁତ ଜୋରେ ଭୋକ ଲାଗିଛି। ଆଉ ସେ ମାଆକୁ କହିଲା, ମା, ମୋତେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦିଅ। ତ ତା ମା ତାକୁ ପଖାଳ ଭାତ ଆଉ ଆମ୍ବୁଲ ଚଟଣି ଦେଲେ। ସେ ଖାଇବାକୁ ଦେଖିଲା। ତାପରେ ବହୁତ ଜୋରେ ରାଗିଯାଇ କହିଲା, ମା, ଏ ଖାଇବା କ'ଣ ପାଇଁ? ଆମ୍ବୁଲ ଚଟଣି, ପଖାଳ ଭାତ, ଏଇଟା ମୁଁ ଖାଇପାରିବିନି। ତୁମେ ଏ ଖାଇବା ନେଇଯାଅ, ତୁମେ ଯାଅ କିଚେନରୁ କ'ଣ ଭଲ ଖାଇବା ଆଣ। ତାପରେ ସେ କଥାକୁ ତା ମା ଶୁଣି କହିଲା, କିଚେନରେ କିଛି ବି ଖାଇବାକୁ ନାହିଁ। ନା, କ'ଣ ପାଇଁ କିଚେନରେ କିଛି ବି ଖାଇବାକୁ ନାହିଁ? ନା, ଘରେ ତ କିଛି ନାହିଁ, ତ ମୁଁ ବନେଇବି କ'ଣ? ତ ସିଏ ସେଇଠୁ ତା ବାପାଙ୍କ ପାଖକୁ ଗଲା ଆଉ ତା ବାପାଙ୍କୁ କହିଲା କି, ବାପା, ଚାଲ ମାର୍କେଟ ଯିବା, ଆମେ କ'ଣ ଖାଇବାକୁ ଆଣିବା। ତା ବାପା ସେଇଠୁ କହିଲେ, ଆରେ, ମୋ ପାଖରେ ତ ପଇସା ନାହିଁ। ନା, ତୁମ ପାଖରେ କାହିଁକି ପଇସା ନାହିଁ? ତୁମ ପାଖରେ କାହିଁକି ପଇସା ନାହିଁ? ଏଇଥିପାଇଁ ପଇସା ନାହିଁ ଯେ 10 ଦିନ ହେଲା ମୁଁ କାମକୁ ଯାଇନି, ଘରେ ଅଛି, ଯେଉଁଥିପାଇଁ ମୋ ପାଖରେ ପଇସା ନାହିଁ। ନା, ତୁମେ କ'ଣ ପାଇଁ କାମକୁ ଗଲନି? ନା, ମୁଁ ତ ତୋ ସାଥିରେ ଗେମ୍ ଖେଳୁଥିଲି, ତ ମୁଁ କେମିତି କାମକୁ ଯାଇଥାନ୍ତି? ତ ମୁଁ ତୋ ସାଥିରେ ଗେମ୍ ଖେଳୁଥିଲି, ସେଥିପାଇଁ ମୁଁ କାମକୁ ଗଲିନି। ନା, ତୁମେ ଯଦି କାମକୁ ଯିବନି, ପଇସା ଆଣିବନି, ତାହେଲେ ଆମେ ଖାଇବା କ'ଣ? ବଞ୍ଚିବା କେମିତି? ଏମିତି ହେଲେ ତ ଆମେ ମରିଯିବା। ତୁମେ ଆଜି କାମକୁ ଯାଅ ଆଉ ପଇସା ଆଣ। ପଇସା ନ ଆଣିଲେ ଆମେ କେମିତି କ'ଣ କରିବା? ନା, ସେଇ କଥାଟା ମୁଁ ବି ତୋତେ କହୁଛି। ତୁ ଯଦି ସ୍କୁଲ ନ ଯିବୁ, ପାଠ ନ ପଢ଼ିବୁ, କାଲିକା ଡେଟ୍ରେ ତୁ ଯଦି ପାଠ ନ ପଢ଼ିବୁ, ତୁ ବି ବଡ଼ ହେବୁ, ତୁ ବି ଚାକିରି କରିବୁ, ତୋ ସ୍ତ୍ରୀ ପିଲା ଛୁଆ କେମିତି ବଞ୍ଚିବେ? ତୁ ଯଦି ସ୍କୁଲ ନ ଯିବୁ, ପାଠ ନ ପଢ଼ିବୁ, ଚାକିରି ନ କରିବୁ, ଏମିତି ରହିବୁ ଘରେ, ତାହେଲେ କେମିତି ହେବ? ତୋ ପିଲା ଛୁଆ ବି ଖାଇବା ବିନା ମରିଯିବେ। ତ ସେ କଥାଟାକୁ ତା ପିଲା ବୁଝିପାରିଲା। ତାପରେ ସେ କହିଲା, ଠିକ୍ ଅଛି, ମୁଁ ଆଜିଠୁ ରେଗୁଲାର ସ୍କୁଲ ଯିବି। ତାପରେ ତା ହାତରେ ଥିବା ଯେଉଁ ଫୋନ୍ଟାରେ ସେ ଗେମ୍ ଖେଳୁଥିଲା, ସେ ଫୋନ୍ଟାକୁ ସେ ତା ମାଆକୁ ଦେଇଦେଲା ଆଉ ପାଠ ପଢ଼ିବାକୁ ବସିଲା। ଏ କାହାଣୀରେ ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଏଜୁକେସନ୍ ସବୁବେଳେ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ବେଶୀ ଫୋନ୍ ନ ଦେଇକି ତାକୁ ପାଠରେ ଧ୍ୟାନ ଭଟକାନ୍ତୁ ଯେ ଏଇସବୁ ଫୋନ୍, ଗେମ୍ ଏସବୁ ତ ଠିକ୍ ଅଛି, ଛୋଟ ପିଲା ଗେମ୍ ଖେଳିବେ, ଫୋନ୍ ଦେଖିବେ, ଠିକ୍ ଅଛି, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପାଠପଢ଼ା। ଯଦି ପାଠ ନ ପଢ଼ିବେ, କାଲିକା ଡେଟ୍ରେ ତାଙ୍କ ଭବିଷ୍ୟତ କ'ଣ ହେବ?